ପିଡ଼ିଆ ଜଙ୍ଗଲ ନିଆଁରେ ଜଳି ମହିଳା ଗୁରୁତର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଚଳିତ ବର୍ଷ କେନ୍ଦୁଝର ଜିଲ୍ଲାର ଅଧାରୁ ଅଧିକ ଜଙ୍ଗଲରେ ନିଆଁ ଲାଗିଯାଇଥିବା ଯୋଗୁଁ ଅନେକ ଧନଜୀବନ ନଷ୍ଟ ହେଉଥିବା ଦେଖିବାକୁ ମିଳୁଛି। ସେହିଭଳି ଏକ ଘଟଣା ଗତ ଶନିବାର ରାତିରେ କେନ୍ଦୁଝର ଜିଲ୍ଲାର ଝାରବେଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲାର ଘଟଗାଁ ବ୍ଲକ ଅନ୍ତର୍ଗତ ପିପିଡ଼ିଆ ଗାଁର ମହିଷାମୁଣ୍ଡ ସାହି ନିକଟବର୍ତ୍ତୀ ଜଙ୍ଗଲରେ ନିଆଁ ଲାଗିଥିଲା। ତେବେ ଝାରବେଡ଼ା ଗ୍ରାମର ଝରା ନାୟକ ଅସନବଣୀ ଗାଁକୁ ଦିନ ମଜୁରୀ କରିବା ପାଇଁ ଯାଇଥିଲେ। କାମ ସାରି ଫେରିବା ସମୟରେ ସେହି ମହିଷାମୁଣ୍ଡ ଜଙ୍ଗଲ ବାଟ ଦେଇ ଭିତରେ ରାସ୍ତାରେ ଆସୁଥିଲେ। ଆସିବା ସମୟରେ ଜଙ୍ଗଲରେ ନିଆଁ ଲାଗିଥିଲା। ଝରା ନାୟକର ବାତ ରୋଗ ଥିବାରୁ ଜଙ୍ଗଲରେ ନିଆଁ ଲାଗିଥିବା ସ୍ଥାନରେ ହଠାତ୍ ବାତ ମାରିବାରୁ ସେଠାରେ ପଡ଼ିଯାଇଥିଲେ। ପଡ଼ି ରହି ସେଠାରେ ରାତି ସାରା ପଡ଼ି ରହିଥିଲେ। ଆଜି ସକାଳୁ ସ୍ଥାନୀୟ ଲୋକେ ମହୁଲ ଗୋଟାଇବା ପାଇଁ ଯାଇ ଜଙ୍ଗଲ ମଧ୍ୟରେ ଝରା ନାୟକଙ୍କୁ ପଡ଼ିଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଫୋନ୍ କରିଥିଲେ। ଖବର ପାଇ ତୁରାଣୀ ପୋଖରୀ 108 ଆମ୍ବୁଲାନ୍ସ କର୍ମଚାରୀ EMT Manoj Kumar Mahanta, pilot Bipin Bihari Mahanta, attendant Mithun Matia ଆସି ଝରାଙ୍କୁ ଉଦ୍ଧାର କରି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଝରା ବର୍ତ୍ତମାନ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ବିପିନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।